ପିଲାମାନେ, ଆମେ ଜାଣିବା କାଚରେ କେଉଁ ପଦାର୍ଥ ମିଶି ରହିଲେ କାଚର ବର୍ଣ୍ଣ କିପରି ହୋଇଥାଏ। କାଚରେ କୋବାଲ୍ଟ ଅକ୍ସାଇଡ୍ ମିଶିଥିଲେ କାଚର ବର୍ଣ୍ଣ ନୀଳ ହୋଇଥାଏ। କୋବାଲ୍ଟ ଅକ୍ସାଇଡ୍, ଯାହାର ସଂକେତ C small O and capital O, COO। କାଚରେ କ୍ରୋମିୟମ୍ ଅକ୍ସାଇଡ୍ ମିଶି ରହିଥିଲେ, ଯାହାର ସଂକେତ Cr2O3, ତେବେ କାଚରେ କ୍ରୋମିୟମ୍ ଅକ୍ସାଇଡ୍ ମିଶି ରହିଥିଲେ କାଚର ବର୍ଣ୍ଣ ସବୁଜ ହୋଇଥାଏ। କ୍ୟୁପ୍ରସ୍ ଅକ୍ସାଇଡ୍, ଯାହାର ସଂକେତ Cu2O, ତେବେ କାଚରେ କ୍ୟୁପ୍ରସ୍ ଅକ୍ସାଇଡ୍ ମିଶି ରହିଥିଲେ କାଚର ବର୍ଣ୍ଣ ଲାଲ ହୋଇଥାଏ। କାଚରେ ମାଙ୍ଗାନିଜ୍ ଡାଇଅକ୍ସାଇଡ୍, ଯାହାର ସଂକେତ MnO2, କାଚରେ ମାଙ୍ଗାନିଜ୍ ଡାଇଅକ୍ସାଇଡ୍ ମିଶି ରହିଥିଲେ କାଚର ବର୍ଣ୍ଣ ବାଇଗଣୀ ହୋଇଥାଏ। ଟିନ୍ ଅକ୍ସାଇଡ୍, ଯାହାର ସଂକେତ SnO2, କାଚରେ ଟିନ୍ ଅକ୍ସାଇଡ୍ ମିଶି ରହିଥିଲେ ତାହାର ବର୍ଣ୍ଣ ବା ରଙ୍ଗ ଧଳା ଅସ୍ୱଚ୍ଛ ହୋଇଥାଏ। ଏବଂ କାଚରେ କାର୍ବନ ମିଶି ରହିଥିଲେ, କାର୍ବନର ସଂକେତ ହେଉଛି ସି, କାର୍ବନ ମୌଳିକ ହୋଇଥିବାରୁ କାର୍ବନର ପ୍ରତୀକ ଏଠାରେ ଦିଆଯାଇଛି ସି। ତେବେ କାଚରେ କାର୍ବନ ମିଶି ରହିଥିଲେ ତାହାର କାଚର ବର୍ଣ୍ଣ ପୀତାଭ ବର୍ଣ୍ଣ ହୋଇଥାଏ।